Hello guys, welcome and welcome back to my channel. So good afternoon. ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଏଇଟା କାହା ଉପରେ ହେଉଛି ବ୍ଲଗ୍ଟା। ୟେସ୍, ଆମ ମନ୍ଦିର ପ୍ରତିଷ୍ଠା ହେବାକୁ ଅଛି, ତ ସେଥିଲାଗି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠାଟା କାଲି ଅଛି, ମତଲବ ଶ୍ରୀ ପଞ୍ଚମୀରେ। ତ ମୁଁ ଆଜିଠୁ, ମାନେ ଶ୍ରୀ ପଞ୍ଚମୀର ପ୍ରିଭିୟସ୍ ଡେରୁ ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟା। ତ କାହିଁକିନା ଆମର ଆଜି ବି କିଛି ରିଚୁଆଲ୍ସ ଅଛି, ମାନେ ସେଠି ହେବ ମନ୍ଦିରରେ, ମାନେ ଯେଉଁଠି ଆମର ମନ୍ଦିର ହେଉଛି, ତ ସେଠି ବି କିଛି ରିଚୁଆଲ୍ସ ଆଜିଠୁ ହେବ। ତ ସେଥିଲାଗି ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି। ମୋ ଲାଇଫ୍ର ତ ଫାଷ୍ଟ ଏକ୍ସପିରିଏନ୍ସ। କ'ଣ ରିଚୁଆଲ୍ସ ଅଛି, କ'ଣ ମୁଁ କିଛି ଜାଣିନି। ଫାଷ୍ଟ ଟାଇମ୍ ମୁଁ ଜାଣିବି। ଫାଷ୍ଟ ଟାଇମ୍ ମୁଁ ଗୋଟେ ଭଲ ଜିନିଷଟେ ଏକ୍ସପିରିଏନ୍ସ କରିବି। ମୁଁ ଆଜି ଯାଏଁ କେବେ ଦେଖିନଥିଲି ଏମିତି, ମାନେ ମନ୍ଦିର ପ୍ରତିଷ୍ଠା ହେବା ଶୁଣିଛି, ଟିଭିରେ ଦେଖିଛି, ବଟ୍ ନିଜ ଘର ହେବା, ନିଜେ କରିବା, ଫାଷ୍ଟ ଏକ୍ସପିରିଏନ୍ସ ମୋର। ତ ମୁଁ ରିଚୁଆଲ୍ସ ବାବଦରେ କିଛି ଜାଣିନି। ସେଠି ଗଲେ ଭାଇନା ଯାହା ଯେମିତି କହିବେ ମୁଁ ଜାଣିବି ଆଣ୍ଡ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ବି ଦେଖେଇକି ଜଣାଇବା ପାଇଁ ଚେଷ୍ଟା କରିବି। ୟେସ୍, ଆଣ୍ଡ ଏଇଟା ହେଉଛି ଆମ ଘର ସାମ୍ନାରେ ହିଁ, ମତଲବ ଆପଣ ଜାଣିଥିବେ ପୁରୀରେ ଅଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ତ ସେଠି ଆମର ଗୋଟେ ଫାର୍ମ ହାଉସ୍ ଅଛି, ମତଲବ ବଗିଚା, ଫୁଲ ବଗିଚା। ତ ତା ଭିତରେ ହିଁ ମନ୍ଦିର ପ୍ରଭୁଙ୍କର ଅଛି, ମାନେ ଅଛି କ'ଣ ଥିଲା, ବହୁତ ଆଗରୁ ଥିଲା। ପ୍ରଭୁ ଭଗ୍ନ ହେଇକି ଥିଲେ, ମତଲବ ପୂଜା ପାଉନଥିଲେ, ଭଗ୍ନ ହେଇକି ଥିଲେ, ବହୁତ ଥିଲେ, ମାନେ ବହୁତ ଦିନ ହେଲାଣି, ମତଲବ ମାନେ କେଉଁ ଆହ୍ୱାନ ବର୍ଷ କାଳରୁ ବୋଧେ ମୁଁ କହୁଛି, ତ କେବେଠୁ ଥିଲେ। ତ ସେ ଭଗ୍ନ ହେଇକି ପ୍ରଭୁ ଥିଲେ, ପୂଜା ପାଉନଥିଲେ। ଯେହେତୁ ସେ ମନ୍ଦିରଟା ଆମ ବଗିଚା ଭିତରେ ହିଁ ଅଛି, ତ ମୋ ଶ୍ୱଶୁରଙ୍କ ବହୁତ ଇଚ୍ଛା ଥିଲା କି ସେ ମାନେ ପ୍ରଭୁଙ୍କୁ ଇଏ କରିବେ, ମତଲବ ଭଲସେ ନୂଆ ଦିଅଁ ବସେଇବେ, ପ୍ରାଣ ପ୍ରତିଷ୍ଠା କରିବେ ଆଣ୍ଡ ପ୍ରଭୁ ପୂଜା ପାଇବେ। ତ ସେଥିଲାଗି ସେ ତାଙ୍କର ଏଇଠି ଇଚ୍ଛା ଥିଲା ଆଣ୍ଡ ସେ ଇଚ୍ଛାଟା ଫାଇନାଲି ଫୁଲଫିଲ୍ ହେଲା। ତ ସେଇ ଜିନିଷ ଉପରେ ଆମର ପ୍ରଭୁ ବସୁଛନ୍ତି, ନୂଆ ଦିଅଁ ବସୁଛନ୍ତି ଆଣ୍ଡ ମାନେ ବସିବେ, ପ୍ରତିଷ୍ଠା ହେବେ, ପ୍ରଭୁଙ୍କର ବି ପ୍ରାଣ ପ୍ରତିଷ୍ଠା ହେବ, ଏଭ୍ରିଥିଙ୍ଗ ଯାହା ଯେମିତି ହେବା କଥା ଆକ୍ଚୁଆଲି ନାରାୟଣଙ୍କର, ତ ସେମିତି ହିଁ ହେବ। ତ ମୁଁ ବି ଜାଣିନି ଭଲସେ, ତ ମୁଁ ସେଠି ଗଲେ ଦେଖିବି ଆଣ୍ଡ ଆପଣମାନଙ୍କୁ ବି ଭିଡ଼ିଓ ଥ୍ରୁ ଦେଖେଇବି। ଆଜିଠୁ ରିଚୁଆଲ୍ସ ଯେହେତୁ ଷ୍ଟାର୍ଟ ହେଉଛି, ଏବେ ଆମେ ବାହାରିବା। ଏବେ ଟାଇମ୍ ହେଲାଣି 3ଟା। ତ ଏବେ ଆମ ଲଞ୍ଚ ବଗେରା ସବୁ ସରିଗଲାଣି, ତ ବାହାରିକି ଯିବା ସେଠିକି ବଗିଚାକୁ। ଆଉ କେମିତି କ'ଣ ରିଚୁଆଲ୍ସ ହେଉଛି ଦେଖିବି ଆଣ୍ଡ ଆପଣଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। Stay tune. Hello, show ମୁଁ ଏବେ ରେଡ଼ି ହେଇକି ଆଉ ଶାଢ଼ୀ ପିନ୍ଧିକି ବାହାରି ଗଲିଣି। ତ ଚାଲନ୍ତୁ ଯିବା ବଗିଚାକୁ। ବହୁତ ହି ଲେଟ୍ ହେଇଗଲାଣି, କାରଣ କାମ ସରୁନଥିଲା। ଭାଇନା ବି ବହୁତ ଚିଡ଼ଚିଡ଼ ହେଲେଣି। ତ କାମ ସରିଲା ପରେ ପ୍ରଭୁ ବି ଆସିବାକୁ ଯାଇଛନ୍ତି ଜଣେ ଆମ ଭାଇ, ତ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ସେପଟେ ବି ସବୁ କାମ ଷ୍ଟାର୍ଟ ହେଇଗଲାଣି, ଚିତା ଫିତା ପଡ଼ିବା। ତ ଡେରି ନକରି ଚାଲନ୍ତୁ ଯିବା ଶୀଘ୍ର। ଆଉ ସେଠି ଗଲେ ମୁଁ ଦେଖାଉଛି କ'ଣ ହେଉଛି।
ସୋ ଏଇଟା ହେଉଛି ଆମର ବଗିଚା ଆଣ୍ଡ ଆ ଭିତରେ ଅଛି ଆମର ମନ୍ଦିର, ଯେଉଁଟାକି ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ନୂଆକିରି ବି ବନା ହେଇଛି। ଆଣ୍ଡ ଏଇଠି ମୁଁ ବସିଛି ଆଣ୍ଡ ସମସ୍ତେ ଏଠି ବୁଲୁଛନ୍ତି, ଯେହେତୁ କାମ ବଗେରା ଚାଲିଛି, ମତଲବ ସଫାସଫି ଚାଲିଛି। ଭିତରେ ଭାଇନା ଚିତା ବଗେରା ପକାଉଛନ୍ତି, ସେପଟେ ପେଣ୍ଟିଂ କାମ ସରିନି, ଚାଲିଛି। ତ ଜଲ୍ଦି ଜଲ୍ଦିରେ ରାତି ପାଇଲେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତ ଜଲ୍ଦି ଜଲ୍ଦିରେ ସବୁ କାମ ଚାଲିଛି। ତ ସେଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇଛି। ସେପଟେ ହେଇଥିଲା ଜଗମୋହନ, ଯେଉଁଠି ଭାଇନା ଚିତା ପକାଉଥିଲେ। ଆଣ୍ଡ ଏଇଟା ହେଉଛି ପ୍ରଭୁଙ୍କର ଗର୍ଭଗୃହଟା, ମତଲବ ସିଂହାସନ ହେଇଛି, ଯେଉଁଠି ପ୍ରଭୁ ମାନେ ଆସ୍ଥାନ ଗ୍ରହଣ କରିବେ। ଆଣ୍ଡ ଏପଟେ ପେଣ୍ଟିଂ ଚାଲିଛି। ତ ଏଇଟା ସାମ୍ନାରେ ଦେଖିପାରୁଥିବେ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେଉଁଟାକି ଆମ ପୁରୀର ଗୋଟେ ପବିତ୍ର ପୁଷ୍କରିଣୀ, ଯେଉଁଠି ଆସି ଲୋକ ଶ୍ରାଦ୍ଧ କରନ୍ତି ବା ପିଣ୍ଡ ଦାନ କରନ୍ତି, ଯାହା ବି କରନ୍ତି। ତ ଏଇଟା ଶ୍ୱେତଗଙ୍ଗା ପୁଷ୍କରିଣୀ ଆଣ୍ଡ ଏଇଟା ଆମର ବଗିଚା, ଯେଉଁଟାକି ମାନେ ପୁରା ତା ଭିତରେ ହିଁ ଅଛି।
ସୋ ମୁଁ ଏବେ ବଗିଚାରୁ ଆସିଲିଣି ହେରି। ଆଉ ସେଠି ବି ସବୁ କାମ ମାନେ ଚାଲିଛି, ଭାଇନା ଅଛନ୍ତି, ସବୁ ମଣ୍ଡଳୀ ବଗେରା ପଡ଼ୁଛି, ରଙ୍ଗ ବି କାମ ମାନେ ଅଲମୋଷ୍ଟ ସରି ଆସିଲାଣି। ଦେନ୍ ଦିଅଁ ବି ଆସିଲେଣି କି ମାନେ ପ୍ରଭୁ ମାନେ ପହଞ୍ଚି ଗଲେଣି। ଦେଖେଇ ପାରିଲିନି, ମନେ ପଡ଼ିଲାନି ଭିଡ଼ିଓ ବନେଇବାକୁ। ମୁଁ ଟିକେ ସେପଟେ କାମରେ ବ୍ୟସ୍ତ ରହିଗଲି ଯେହେତୁ। ତ ସବୁ କାମ ସେଠି ଚାଲିଛି, ଅଲମୋଷ୍ଟ କିଛି ସରିଗଲାଣି, କିଛି ଚାଲିଛି, ଏମିତି ଚାଲିଛି। ଦେନ୍ ମୁଁ ବି ଆସିକି ଚେଞ୍ଜ ଚାଞ୍ଜ କରିସାରିଲିଣି। ଟିକେ ବାହାରକୁ ଯିବି, ମୋର ଟିକେ କାମ ଅଛି, ସପିଂ ବଗେରା। ଦେନ୍ ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଆଣ୍ଡ ବହୁତ ମୁଁ ମାନେ ଜଲ୍ଦି ଜଲ୍ଦିରେ ଅଛି, ବେଶୀ କିଛି କହିପାରିବିନି। ଯାହା କରୁଛି ଖାଲି ଭିଡ଼ିଓ ବନେଇ ଦେଉଛି, ଆପଣ ଦେଖନ୍ତୁ।
ତ।
ସପିଂ ବଗେରା ସବୁ ସାରିକି ମୁଁ ଆସିକି ଜାଭେଦ ହାବିବ୍ସରେ ଟିକେ ପହଞ୍ଚି ଯାଇଛି, ଯେହେତୁ ମୋତେ ହେୟାର ୱାଶ୍ କରିବାର ଥିଲା। ମୋ ଦେହଟା ବି ଅଲମୋଷ୍ଟ ଭଲ ନାହିଁ, ସେଥିଲାଗି ମୁଁ ଘରେ କଲେ ବେଶୀ ଥଣ୍ଡା ହେଇଯିବ ଭାବିକି ମୁଁ କଲିନି। ଆଣ୍ଡ ଏମିତିରେ ବି ମୋତେ ଟାଇମ୍ ବିଲକୁଲ ନାହିଁ ଘରେ କରିବା ପାଇଁ। ତ ମୁଁ ସବୁ କାମ ଏପଟ ସେପଟ ଦୌଡ଼ ଧପଡ଼ରେ ମୁଁ ମାନେ ଜଲ୍ଦି ଜଲ୍ଦିରେ ମୋତେ ଟାଇମ୍ ହେଉନି। ତ ମୁଁ ଟିକେ ଏବେ ଟାଇମ୍ ବାହାର କରିକି ରାତି 9ଟାରେ ଆସିକି, ତାଙ୍କର ସାଲନ୍ ବନ୍ଦ ହେଇଯାଉଥିଲା ଯେହେତୁ ସେ ତାଙ୍କର ଯିଏ ମତଲବ ଓନର୍, ସିଏ ମୋର ଟିକେ ଚିହ୍ନା ଅଛନ୍ତି, ତ ତାଙ୍କୁ ମୁଁ କହିକି କରେଇଦେଲି। ମୁଁ କହିଲି, ମୁଁ ଆସିଛି, ଟିକେ ଫେରିକି ଯିବି କ'ଣ, କରେଇ ଦିଅନ୍ତୁ। ମୁଁ ଖରାବେଳୁ ଆପଏଣ୍ଟମେଣ୍ଟ ନେଇଛି, ବଟ୍ ଆସିପାରୁନି କରିବା ପାଇଁ, ମୋତେ ଟାଇମ୍ ହେଉନି। ତ ଏବେ ରାତି 9ଟାରେ ମୁଁ ଆସିଲି, ତ କହିକି ଟିକେ କରେଇଦେଲି। ତ ଭାବିଲି କି ଆସିଛି ତ ହେୟାର ୱାଶ୍ କରିବାକୁ, ତ ହେୟାର ୱାଶ୍ କାହିଁ କରେଇବି, ଗୋଟେ ସ୍ପା କରେଇ ନେଉଛି, ଟିକେ ରିଲାକ୍ସେସନ୍ ବି ମୋତେ ମିଳିଯିବ। ତ ଆସିକି ଗୋଟେ ସ୍ପା କରିନେଲି। ସୋ ଫାଇନାଲି ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ହେୟାର ସ୍ପା ଆଣ୍ଡ ବହୁତ ହି ସୁନ୍ଦର ଗୋଟେ ମସାଜ ଥିଲା, ଯେଉଁଠି ମୋତେ ବହୁତ ରିଲାକ୍ସ ମିଳିଲା ଆଣ୍ଡ ଚୁଟିଟା ମୋର ବହୁତ ଭଲ ଦେଖାଯାଉଛି ଆଣ୍ଡ ଭଲ ଫିଲ୍ ବି ହେଉଛି। ତ ଏବେ ଟାଇମ୍ ହେଇଗଲାଣି 10:30, ବହୁତ ଲେଟ୍ ହେଇଗଲାଣି, ତ ବାହାରି ଯିବା ଚାଲନ୍ତୁ ଏବେ ଘରକୁ ଆମେ।
ହ୍ୟାଲୋ, ସୋ ମୁଁ ଏବେ ଘରକୁ ଆସିସାରିଲିଣି ଆଣ୍ଡ ମୋର ଡିନର୍ ବି କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଟିକେ ବି ମାସ୍କ ଲଗେଇ ଦେଇଛି ଫେସ୍ରେ। ଟିକେ ସ୍କିନ୍ କେୟାର୍ କରିବା ମୋର ଟାଇମ୍ ମିଳିଲାନି କି ସେଠି ବି ଫେସିଆଲ୍ କ୍ଲିନଅପ୍ ବଗେରା କରିବା ମୋତେ ଟାଇମ୍ ମିଳିଲାନି। ସେମାନେ କହିଲେ କି ତୁମେ ଯାଅ ମ୍ୟାଡ଼ାମ୍, 10ଟା ବାଜିଲାଣି, ଆମେ ଖାଇକି ଶୋଇବୁ, ତମକୁ ଏତେ ଟ୍ରିଟମେଣ୍ଟ ଆମେ ଦେଇପାରିବୁନୁ। ତ ମୋତେ ବି ଖରାପ ଲାଗିଲା, ହଁ, ଏତେ ରାତିରେ ଗୋଟେ ତାଙ୍କର ମାନେ ଯିବା ଟାଇମ୍ ହେଲାଣି, ମୁଁ ଗୋଟେ ହଇରାଣ କରିବା ଉଚିତ ନୁହେଁ। ଖାଲି ମୋ ସେମାନେ ଚିହ୍ନା ବୋଲି ଖାଲି ତାଙ୍କ ଯେଉଁ ମ୍ୟାଡ଼ାମ୍ କରେଇଦେଲେ ସେ, ଅଦରୱାଇଜ୍ କାହାର ବି କରିବାକୁ ଦେଲେ। ସେ ବହୁତ ଲୋକଙ୍କୁ ଫେରେଇ ବି ଦେଉଥିଲେ, ବଟ୍ ମୋର କରେଇଲେ। ତ ସୋ ଯାହା ଯେମିତି ଚୁଟିଟା ମୋର କରିକି ଆସିଲି ଟ୍ରିଟମେଣ୍ଟଟା, ବଟ୍ ଆଉ ଫେସିଆଲ୍ ବଗେରା କରିବାକୁ ଟାଇମ୍ ନାହିଁ କି ଘରେ ବି ମୋ ପାଖରେ ଜିନିଷ କିଛି ନାହିଁ, ମୁଁ ଭୁଲି ଯାଇଛି। ମୁଁ ଭାବିଲି, ହଁ, ଆକ୍ଚୁଆଲି ଭାବିଥିଲି ମୁଁ ଘରେ କରିଦେବି ଆସିକି, ବଟ୍ ଦେଖିଲା ବେଳକୁ ମୋ ପାଖରେ ସ୍କ୍ରବ୍ ନାହିଁ, କିଛି ନାହିଁ, କିଛି ନାହିଁ। କ'ଣ କରିବି, ଛାଡ଼। ମୋର ମାସ୍କଟା ପଡ଼ିଥିଲା, ଲଗେଇଦେଲି ଟିକେ। ଆଉ ତ ଡିନର୍ କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ମୋର ଟିକେ ସ୍କିନ୍ କେୟାର୍ କରିଦେଲି। ଦେନ୍ ଚାଲନ୍ତୁ ଏବେ ଶୋଇବା ଫ୍ରେଶ୍ ହେଇକି, ଦେନ୍ କାଲି ମର୍ଣ୍ଣିଂରେ ଦେଖାହେବ। ଆଉ ମର୍ଣ୍ଣିଂରେ ଷ୍ଟାର୍ଟ ହେବ ପୂଜା, କେମିତି କ'ଣ ହେଉଛି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଣ୍ଡ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ବି କରିଦିଅନ୍ତୁ। Stay tune. Hello guys, good morning and happy Saraswati Puja to all. ତ ଆଜି ହେଉଛି ନେକ୍ସଟ ଡେ, ମତଲବ ହେଇଗଲାଣି ଆମର ଯେଉଁଦିନ ପୂଜା ହେବାର ଥିଲା, ତ ପୂଜା ଦିନ। ଆଣ୍ଡ କାଇଣ୍ଡଲି ଟିକେ ପ୍ଲିଜ୍ ମୋର ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର ମାରିବ, ଯେମିତି ମୁଁ ସବୁ ଭିଡ଼ିଓରେ ପ୍ରାୟ ଆପଣଙ୍କୁ କହିଛି କି ଆମ ଘରଟା ରୋଡ଼ ଉପରେ ଆଉ ମାନେ 24 hours any time ଅନବରତ ଗାଡ଼ି ମଟର ଯାଉଥାଏ। ଆଣ୍ଡ ମୋ ରୁମ୍ଟା ବି ହେଉଛି ବାହାର ପଟକୁ, ରୋଡ଼ ପଟକୁ, ତ ମାନେ କେତେବେଳେ ଫୁର୍ସତ ନଥାଏ। ଏମିତିକି ଆମେ ରାତିରେ ଶୋଇଲା ବେଳେ ବି ଆମକୁ ଫୁର୍ସତ ନଥାଏ, ଗାଡ଼ି ମଟର ହର୍ନ ଶୁଣୁଥାଏ, ମାନେ ଶୁଣାଯାଉଥାଏ। ତ ପ୍ଲିଜ୍ ଟିକେ କାଇଣ୍ଡଲି ଇଗ୍ନୋର ମାରିକି ମୋ ଭଏସ୍ ଉପରେ ଇଏ କରିବେ। ଓକେ, ଛାଡ଼ନ୍ତୁ। ତ ମୁଁ ଏବେ ରେଡ଼ି ହେଇକି ବାହାରି ଗଲିଣି। ତ ମୁଁ ଘରର ସବୁ କାମ ସାରି ସାରିଲିଣି, ମତଲବ ଯେମିତିକି ଦିଅଁ ପୂଜା ବଗେରା ସବୁ ଯାହା ଯାହା ହେବା କଥା ଆମର ସବୁ ସରିଲାଣି। ତ ଏବେ ଯିବା ତଳକୁ ଆଣ୍ଡ ଇଏ କରିବା, ଯଦି ଜୁସ୍ ହେଇଥିବ ତ ନେଇଯିବା, ନାଇଁ ତ ନ ହେଇଥିବ ଯଦି ବନେଇକି ନେଇକି ସେଠିକି ଯିବା ଆଣ୍ଡ ଚାହା ଟିକେ ପିଇବା, କାରଣ ଆମେ ସମସ୍ତେ ଘରରେ ଉପାସ ଅଛି, ଆଜି କେହି ଖାଇବୁନୁ, ଯେହେତୁ ଆମ ଘରର ଦିଅଁ ବସୁଛନ୍ତି। ତ ଆମେ କେହି ଖାଇବୁନୁ, ଉପାସ ଅଛୁ, ବଟ୍ କିନ୍ତୁ ନିର୍ଜଳ କେହି ନାହୁଁ, କାରଣ ସମସ୍ତଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, କେହି ବି ନିର୍ଜଳ ରହିପାରିବେନି। ତ ସେଥିଲାଗି ଆମେ ସରବତ ବଗେରା ପିଇକି ହିଁ ରହିବୁ ଫାଷ୍ଟିଂରେ। ତ ଯଦି ଜୁସ୍ ହେଇଥିବ ନେଇଯିବା, ନାଇଁ ତ ବନେଇବା। ଦେନ୍ ଆମେ କ'ଣ କରିବା, ଚାହା ବନେଇବା। ଚାହା ଟିକେ ପିଇ ଦେଇକି ଯିବା। ସେଠି ଭାଇନା ଆସିକି ସବୁ କାମ ଷ୍ଟାର୍ଟ କରିସାରିଲେଣି। ତ ମୁଁ ଆପଣଙ୍କୁ ମୋ ଶାଢ଼ୀର ପୁରା ଲୁକ୍ଟା ଦେଖାଉଛି, ଦେଖିକି ମୋତେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଓକେ, ତ ଚାଲନ୍ତୁ ଯିବା, ଲେଟ୍ ଆଉ କରିବାନି। ତ ଆମର ସମସ୍ତଙ୍କର ଏମିତି ହ୍ୱାଇଟ୍ କଲର୍ ହେଇଛି, ମାନେ ସବୁ ନଣନ୍ଦମାନଙ୍କର, ସବୁ ମୋ ଯାଆମାନଙ୍କର, ମୋର ଶାଶୁଙ୍କର, ମାନେ ସମସ୍ତଙ୍କର ଏମିତି ହ୍ୱାଇଟ୍ ହେଇଛି। ମତଲବ ସବୁ କଲର୍ ଅଲଗା ଅଛି, ବଟ୍ ଏମିତି ହ୍ୱାଇଟ୍ରେ ହିଁ ହେଇଛି। ଯେହେତୁ ଗୋଟେ ଶୁଭ କାର୍ଯ୍ୟରେ ସବୁବେଳେ ଶୁକ୍ଳ ଜିନିଷ ହିଁ ପିନ୍ଧାଯାଏ, ପ୍ରଭୁଙ୍କ କାମଟା ହେଉଛି, ତ ଶୁକ୍ଳ ଜିନିଷ ସମସ୍ତେ ପିନ୍ଧିବୁ ଆମେ ଡିସାଇଡ଼୍ କରିକି, ତ ଆମେ ସମସ୍ତେ ହ୍ୱାଇଟ୍ କରିଛୁ। ତ ଏମିତି କାହାର white, red, white, green, white, maroon ଏମିତି, ଆଉ ହ୍ୱାଇଟ୍ ମୋର ବ୍ଲୁ, ଲାଇକ୍ ଏମିତି ସବୁ। ଆଉ ତ ସମସ୍ତେ ଆମେ ହ୍ୱାଇଟ୍ କରିଛୁ। ତ ଦେଖିକି, ଏଇଟା ମୋର କଟନ୍ ଶାଢ଼ୀଟା, ଦେଖିକି କହିବେ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଲେଟ୍ କରିନି, ଡେରି ହେଇଗଲାଣି ଏମିତିରେ ବି।
ଆରେ ପୁରୁଷ ପିଲା ହଁ ବସିବ, ସେ କଥା ସିଏ ବୁଝିବନି। ତୁ କିଏ କହିବ ତ କୁଣିଆ ଆପଣଙ୍କୁ ହଉଛି।
ଦେବି।
ଏଇଟା କାଟିଦବ ନା?
ମୋ ଫୋନଟା ଉଠେଇଛି ଶିଖା।
ଗାଇସ୍, ମୋର କମ୍ପ୍ଲିଟ୍ ହେଇଗଲା ଅଳତା ଲଗା। ଶିଖା ଲଗେଇ ଦେଇଛି। ଆଉ ଏଇଟାକୁ କି କମେଣ୍ଟ କରିବେନି ଯେ ଅଣ୍ଡା ଖୋଳ। ଏଇଟା ଅଣ୍ଡା ଖୋଳ ନୁହଁ, ଏଇଟା ଫଳର ଖୋଳ। ଅଣ୍ଡା ଖୋଳ ବିଲକୁଲ ନୁହଁ। ଆଉ କି କମେଣ୍ଟ କରିଦେବେନି ଯେ ମୁଁ ଅଣ୍ଡା ଖୋଳ ଉପରେ ଘରେ ଏମିତି ଆଇଁଷ କରୁଛି। ଏଇଟା ହେଉଛି ଫଳ ଆସିଥିଲା ଆମର, ଯେଉଁ ଆପେଲ ବଗେରା ଆଉ ଚାଉଳିଆ ବଗେରା।
କଣ କହିଲା ନା? ସେ ଫୋନ ଉଠଉନି। ହରି ସର୍ବକ୍ଲେଶ ହରୋ ହରି ହରି ଓମ୍। ଓମ୍ ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରତେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରୈନ୍ଦ୍ରବନ୍ଦ୍ୟं वेदानां सारमेशं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି। ନମସ୍କାର କରନ୍ତୁ। ଦେଇଦେବେ।
ନାରାୟଣ ପୂଜନାର୍ଥं ସଂକଳ୍ପ ଅହଂ କୁର୍ୟାत्। ହରି ଓମ୍। ଓମ୍ ପରିବାରସ୍ୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧିପୂର୍ବକ ଧନ ଜନ ଗୋପଲକ୍ଷ୍ମୀ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତಂ ଆଦିଦୈବିକ ଆଦିଭୌତିକ
Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଲେଖିଥିଲେ କି ସୁନା ରୂପା ଲେଖିଥିଲେ କି?
Hare
ହେଇନି, କ୍ଷୀର ଦେଲି ବା। ହଁ, ଦେଲି ବା।
Hare Krishna,
Hari Om.
ତ ଜଳାଶାୟୀ ସରିଲା ପରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଯେହେତୁ ହେବ ଏବେ, ତ ଏଇଟା ଗୋଟେ ଗୁପ୍ତ ସେବା ଥାଏ, ତ ସେଠି ଭିତରେ କାହାକୁ ରଖାଯାଏନି। ଭାଇନା ସମସ୍ତଙ୍କୁ କାଢ଼ିଦେଲେ ଆଣ୍ଡ ଚାରିପଟେ ଆମର ମକୁଟାରେ କଭର୍ କରାହେଇଗଲା, ତ କାହାକୁ ରଖାହେଲାନି। ଆଣ୍ଡ ପ୍ରାଣ ପ୍ରତିଷ୍ଠା ସରିଲା ପରେ, ଚକ୍ଷୁଦାନ ହେଲା ପରେ ପ୍ରଭୁଙ୍କର ଏଇଟା ରୂପଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, କେତେ ଜୀବନ୍ତ ଦେଖାଯାଉଛନ୍ତି। ମାନେ ଭାଷାରେ ବି କଳ୍ପନା କରି ହେଉନି, ଏତେ ମାନେ କହିଲା ବେଳକୁ ହିଁ କୋହ ବାହାରି ପଡ଼ୁଛି। ପ୍ରଭୁଙ୍କର କାମ ସରିବା ପରେ ଆମେ ଯାଇଥିଲୁ ଲଞ୍ଚ କରିବାକୁ ସମସ୍ତେ ମିଶିକି ଫ୍ୟାମିଲି ମେମ୍ବର। ଯେହେତୁ ଗେଷ୍ଟ ସବୁ ଖାଇ ଦେଇଥିଲେ ଆଉ ଅଳ୍ପ ଲୋକ କିଛି ବାକି ଥିଲେ, ତ ସେମାନେ ଖାଉଥିଲେ ଆଣ୍ଡ ଆମେ ବି ଖାଇଦେଲୁ। ମୋ ଭିଡ଼ିଓ ବନେଇବା ପାଇଁ ମୋର ବିଲକୁଲ ମନ ନଥିଲା, ତ ଖାଇବା ସରିବା ପରେ ହିଁ ମୋର ମନେ ପଡ଼ିଲା, ତ ମୁଁ ଶଙ୍କୁଡ଼ି ପ୍ଲେଟ୍ରେ ହିଁ ଲାଷ୍ଟ ବେଳକୁ ଟିକେ ଭିଡ଼ିଓ ବନେଇଦେଲି। ଆଣ୍ଡ ଏବେ ଆମର ଲଞ୍ଚ ସରିଲାଣି, ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, କାରଣ ସେପଟେ ପ୍ରଭୁଙ୍କର ଏବେ ଯେହେତୁ ପ୍ରାଣ ପ୍ରତିଷ୍ଠା ସରିଗଲାଣି, ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ସରି, ଆସ୍ଥାନ ଗ୍ରହଣ କରିବା ପୂର୍ବରୁ ନୀଳଚକ୍ର ପ୍ରତିଷ୍ଠା ହେବ, ଉପରେ ଲାଗିବ, ତ ସେସବୁ କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ ହେବ। ତ ଚାଲନ୍ତୁ ସେସବୁ ଜିନିଷ ଏବେ ଦେଖିବା।
सर्वभूतभवो भवं स्वाहा। एष मे सर्वधर्माणां धर्मधिको तमो मतः यद्भक्त्या पुण्डरीकाख्यं स्तवेदच्चे नरः सदा स्वाहा। परमं जो महत्तेज परमं जो महत्तपः परमं जो महद्ब्रह्म परमं यः परायणो स्वाहा। पवित्राणां पवित्रं यो मङ्गलानां च मङ्गलं दैवतं देवतानां च भूतानां च व्ययः पितः स्वाहा। यतः सर्वाणि भूतानि भवन्त्यादियुगागमे यस्मिन् स प्रलयं याति पुनरेव युगक्षये स्वाहा। तस्य लोकप्रधानकर्मशत्रुघ्नो त्यक्तमायुधरक्षितः सुदर्शनकाल परमेष्टि परिग्रह उग्रसंवत्सरो दक्ष विश्रामो विश्वदक्षिणः। विस्तार स्थावर स्थानो प्रमाणं निजमव्ययम् अर्थनन्तो महाकोशो महाभोग महाधनः। अनिर्विण्ण समिष्टो भूधर्मयूतो महामख नक्षत्र नेमि नक्षत्रे क्षमक्षाम समीहनः। यज्ञ ईजो महेशस्य क्रतुसत्र सतां गतिः सर्वदर्शी विमुक्तात्मा। सर्वे परापत सुस्वर्णापो नरापत विष्णेव विक्रीणावः ईशमुर्जग्मुसतक्रतो स्वाहा। इदं पूर्णायै भूषत नमो भगवते वासुदेवाय स्वाहा। इदं नारायणाय ॐ नमो भगवते वासुदेवाय स्वाहा। इदं नारायणाय। लाल जय जय हरे हरितपचरणे प्रणता वयं हे इति भावय हे इति भावय कुरु कुशलं प्रणतेषु जय जय देव हरे। राधे कृष्ण हरि गोविन्द गोपाल हरि वासुदेव बाल भजनन्द दुलाल जय जय हरे।
ଅନଉନ, ଆରେ ଅନଉନ, ଅନଉନାହାନ୍ତି।
ସେମିତି ବୁଲେଇ ଦଉଛି, ମୁଁ ସେମିତି ବୁଲେଇ ଦଉଛି ହେଲା, ମୁଁ ସେମିତି ବୁଲେଇ ଦଉଛି। ମା ସନେଲ, ମା ସନା, ମୁଁ ଜାଣିନି, ସେ ଜାଣିଛି। ସେ ଭାଉଜର
ବଡ ବୋଉ।
ସୋ ଫାଇନାଲି ଏବେ ସରିଲା। ଟିକେ ଟାଇମ୍ ହେଲା ମୋତେ କ୍ୟାମେରା ଉଠାଇବାକୁ। ତ ଏବେ ଆମର ସବୁ ଧୁଆଧୁଇ ପୋଛାପୋଛି ଚାଲିଛି, ମତଲବ ସବୁ ସଫାସଫି ଚାଲିଛି ଯେଉଁଠି ଖାଇବା ପିଇବା ହେଉଥିଲା। ତ ସବୁ ଲୋକ ପଳେଇଲେଣି। ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, 12:14 ହେଲାଣି ଆସିକି। ତ ଏବେ ଆମେ ଘରକୁ ଯାଉଛୁ। ଲାଇଟ୍ ପାଉନି। ତ ଆମେ ସମସ୍ତେ ଏବେ ଘରକୁ ଯାଉଛୁ। ସମସ୍ତେ ମାନେ ସମସ୍ତେ ପଳେଇଲେଣି, ମୋ ହଜବେଣ୍ଡ, ମୁଁ ଆଉ ସେ ପିଲାମାନେ ଟିକେ ଅଛନ୍ତି, ଆଉ ସମସ୍ତେ ଅଛୁ, ଯାଉଛୁ ଘରକୁ। ବାକି ଘରେ ଗଲେ ମୁଁ ବ୍ଲଗ୍ଟା ଏଣ୍ଡ କରିବି। ଏବେ ଟାଇମ୍ ହେଲା ମୋତେ ଫୋନ୍ଟା ଉଠାଇବାକୁ। ଏଇଠି ଅଛନ୍ତି ଆମର ଫାଷ୍ଟ ମନ୍ଦିର ଆମର ଭିତରେ, କିନ୍ତୁ ଫାଷ୍ଟ ଏଠି ପଡ଼ିବେ ଆମର ମୁକ୍ତିଶିଳା ମହାଦେବ। ମୁଁ ଏଇଟା କେବେ ଦିନ ଟାଇମ୍ରେ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏଇ ବହୁତ ପ୍ରତ୍ୟକ୍ଷ ମୁକ୍ତିଶିଳା ମହାଦେବ ଦେଖାଯାଉନାହାନ୍ତି, ଜାଲି ଗେଟ୍ ବନ୍ଦ ଅଛି ଯେହେତୁ। ମତଲବ ଯେଉଁ ଲୋକଙ୍କର ମତଲବ ପ୍ରାଣ ଯାଉନଥିବ, ବହୁତ କଷ୍ଟ ପାଉଥିବେ, ତ ଏଠି ପ୍ରଭୁଙ୍କଠୁ ଟିକେ ପାଣି ନେଇକି ଦେଲେ ମୁକ୍ତି ପାଇଯାଆନ୍ତି ବୋଲି ପ୍ରଭୁଙ୍କର ମୁକ୍ତିଶିଳା ମହାଦେବ ସେ ପରିଚିତ। ଆଣ୍ଡ ସହଜରେ ଏମିତି ଭାଇନା ଦିଅନ୍ତିନି କାହାକୁ, ସେତିକି ଇଏ ନହେଲେ। ତ ଫାଷ୍ଟ ପ୍ରଭୁଙ୍କ ମନ୍ଦିର ପଡ଼ୁଛି ଏଠି। ଦେନ୍ ମାଙ୍କଡ଼ ସବୁ କେମିତି କରିଛନ୍ତି। ସେଠି ପଡ଼ୁଛି ଆମର ନାରାୟଣଙ୍କ ମନ୍ଦିର, ଯେଉଁଟା ଆମର ଆଜି ପ୍ରତିଷ୍ଠା ହେଲା। କେଉଁଠି? ହଉ, ଏଇଠି ବି ସବୁ ଏମିତି ପଡ଼ିଛି। ସେଠି ଦେଖିପାରୁଥିବେ ଅଖଣ୍ଡ ଦୀପ ଚାଲିଛି। ରାତିରେ ବୋଧେ କିଏ ରହିକି ଏଠି ଜଗିବ, ମୁଁ ଜାଣିନି ସେ ବିଷୟରେ। ଏମିତି ପଡ଼ିଛି। ସକାଳେ ଭାଇନା ଆସିଲେ ତାକୁ ରେଡ଼ି କରିବେ। ଏଠି ସବୁ ଚାଲିଛି ଆମର। ସୋ ଫାଇନାଲି ଏବେ ଟିକେ ମାନେ ସରିଲା। ମୋତେ କ୍ୟାମେରା ଉଠାଇବା ପାଇଁ ଏବେ ଟାଇମ୍ ହେଲା। ମୁଁ ସକାଳୁ ବିଲକୁଲ ଭିଡ଼ିଓ କରିନି। ଫାଷ୍ଟ ଯାହା ଘରୁ ଆସିଲା ବେଳକୁ ଭିଡ଼ିଓ ବନେଇଥିଲି, ସେତିକି। ବିଲକୁଲ ବି ଭିଡ଼ିଓ ବନେଇନି। ଯାହା କରିଛି ସବୁ ଶିଖା କରିଛି, ଆଉ କିଏ କିଏ ସବୁ ଯାହାକୁ ଫୋନ୍ ଦେଇଥିଲି ସେମାନେ କରିଛନ୍ତି। ତ ସେମାନେ ଯାହା ଯାହା ରେକର୍ଡ଼ କରିଥିବେ ତ ମୁଁ ପକାଇଦେବି, ଆପଣ ଦେଖିବେ। ଆଉ ବିଲକୁଲ ମୋତେ ଏବେ ଟାଇମ୍ ହେଲା ଫୋନ୍ ଧରିକି ମାନେ କରିବା ପାଇଁ ଭିଡ଼ିଓ। ମୁଁ ଏବେ ଘରକୁ ଯାଉଥିଲି। ସେପଟେ ସବୁ ଆମର କାମ ଚାଲିଛି, ଚେୟାର ଫେୟାର ଉଠୁଛି, ସବୁ ଉଠୁଛି। ଯେମିତି ଦେଖେଇଲି ଆପଣଙ୍କୁ, ଦେଖିଲେ ଚେୟାର ବଗେରା ଉଠୁଛି, ସବୁ ସଫାସଫି, ତାଲା ଫାଲା ପଡ଼ୁଛି, ଲୋକ ବାକ ପଳେଇଲେଣି। ତ ଏବେ କାମ ସାରିଦେଇକି ଆମେ ବି ଯିବୁ ଘରକୁ। ଆଉ ଦେହରେ ତ ଜୀବନ ମୋର ବିଲକୁଲ ନାହିଁ, ଆଉ ସେଥିପାଇଁ ଭାବିଲି କି ମୁଁ ଘରକୁ ଯାଇକି ରେଷ୍ଟ ନେବି। ତ ଭିଡ଼ିଓଟା ଏଠି ବସିଛି ତ ଏଣ୍ଡ କରିଦେଉଛି। ତ ଏମିତି ଥିଲା ଆମର ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ବି ହେଲା। ଆପଣ ଦେଖିଲେ, ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ମୁଁ ତ ଶାଢ଼ୀ ମୋର ଫଟୋ ଭିଡ଼ିଓ ବିଲକୁଲ ନେଇନି, ଫଟୋ ଛାଡ଼ିଦେବି ଦୁଇଟାକର ଯଦି ଥିବ। ତାପରେ ଯଦି ଭଲ ଲାଗେ ଦେନ୍ କହିବେ, କମେଣ୍ଟରେ ଜଣାଇବେ ମୋତେ। ଆଣ୍ଡ ଆଜିର ଭିଡ଼ିଓଟା ଏତିକି ରହୁଛି, ଦେଖା ହେବ ନ୍ୟୁ ବ୍ଲଗ୍ରେ। ବାଏ।